ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ବି ଏଠାରେ ବହୁତ ଭଲରେ। ତ ସୋ ଫ୍ରେଣ୍ଡ, ମୁଁ ଏବେ ଦିଲ୍ଲୀରୁ ଓଡ଼ିଶାକୁ ଆସିଛି, କାରଣ ମାର୍ଗଶିର ମାସ ଗୁରୁବାର ଆସୁଛି, ପ୍ରଥମ ଗୁରୁବାର ଆସୁଛି, ତ ସେଇଥିପାଇଁ ମୁଁ ଗାଁକୁ ଆସିଛି। ତ ସୋ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ତ ବୁଧବାର ଦିନରୁ ଆମର ସବୁ ଘରେ ଲିପାପୋଛା ହେଇଥାଏ ଗୋବରରେ। ତ ଗୁରୁବାର ଦିନ ସକାଳୁ 3ଟା 4ଟା ରାତିରେ ପୂଜା ଆରମ୍ଭ ହୁଏ। ତ ଚାଲନ୍ତୁ, ଆଜିର ଏହି ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ମାଣବସାର ପୂଜା ବିଧି ବିଷୟରେ କହିବି। ତ let's go.
ଦିଦି, ଏଇଟା କ'ଣ କରୁଛ କି?
ଚାଉଳ ପାଛୁଡୁଛୁ।
କ'ଣ ହବ ତୁମର ଆଜି?
ପିଠା।
ତ ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ମାଣବସା ଗୁରୁବାର, ଆମ ଘରେ ଚକୁଳି। ଦିଦି, ଚକୁଳି ପିଠା କରିବ ନା? ତ ଚକୁଳି ପିଠା ହବ। ଇଏ ଆମ ବଡ଼ ଯାହା ହେବେ, ତ ସିଏ ଏବେ ମୋତେ ଆକ୍ଚୁଆଲି ଚାଉଳ ପାଛୁଡ଼ି ଆସେ ନା, ସିଏ ଚାଉଳ ପାଛୁଡ଼ୁଛନ୍ତି। ଚାଉଳଟା ଭିଜା ହବ, ତାପରେ ଚକୁଳି ପିଠା ହବ। ମୋ ଦେଢ଼ଶୁର କହିଲେ ଚକୁଳି ପିଠା ଖାଇବେ ନା, ସେଇଥିପାଇଁ ଚକୁଳି ପିଠା ହବ।
ମତେ ବି ତ ଚାଉଳ ପାଛୁଡ଼ି ଆସେନି।
ତୁମେ ଟିକେ ଶିଖେଇଦବ ନା ଆମକୁ?
ଭାଷା କହିବି ନା ଗୋଟେ।
ତୁମେ ଭାଷା କହିବନି ହେଲା?
ନା।
ଫ୍ରେଣ୍ଡ ମାନେ ନହେଲେ ଶୁଣିବେ, କହିବେ କ'ଣ କହୁଛନ୍ତି। ଦିଦି, ସେତିକି ବୋଧେ ହେଇଯିବ ବୋଧେ ନା?
ତୋରା ଏଇଟା ଗୁଳେଇକି ରଖିଥିଲା କାହିଁକି ଚୁନାଟା କହିକି। ବଇ କିସ କରୁଛ ବେ?
ଆମେ ତୁମକୁ ଦେଖୁଛୁ, ତୁମେ ଚାଉଳ ପାଛୁଡୁଛ ନା, ସେ
ବେ, ସେଇଟା ବି ଚାଲିଗଲା ନା କିସ? ଆ ତୁ ମତେ କହିଲୁ।
ତୁମେ କର, ତୁମେ କିଛି ନାହିଁ, ତୁମେ କାମ, ତୁମ କାମ ଚାଲୁ।
ତମକୁ ତ କହିଲେ ତମେ ତୋରା ଦେଇଛି।
ଆଉ ମୁଁ ଜାଣିଛି ନା ତାର।
ଏଇ କଥା କହୁଛ।